ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସ୍ତରୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଆବାହକ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ନାୟକଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ସମର୍ଥର ସମ୍ପାଦକ ସନ୍ତୋଷ କୁମାର ମହାରଣା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଏମ୍ ଏମ୍ ଅଲି, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରିଣୀ ଉଚ୍ଚଗୀତା ବଡ଼ରଇତ ପ୍ରମୁଖ ମଞ୍ଚସ୍ଥ ହୋଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଭିନ୍ନକ୍ଷମମାନଙ୍କ ଲାଗି ରହିଥିବା ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ସୂଚନା ପ୍ରଦାନ କରି ଭିନ୍ନକ୍ଷମମାନଙ୍କୁ ସ୍ୱାଭିମାନର ସହ ବଞ୍ଚିବା ନେଇ ଆହ୍ୱାନ ଦେଇଥିଲେ ଅତିଥିମାନେ।
ସରକାର ତ ବର୍ତ୍ତମାନ ଧୀରେ ଧୀରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ସବୁ ସୁବିଧା କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଟାକି ଓଡ଼ିଶା ସରକାରଙ୍କର କଥା ଯଦି ଚିନ୍ତା କରିବା ଯେ ଓଡ଼ିଶା ସରକାର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ତିଆରି କରିଛନ୍ତି। ପୁଣି ଆହୁରି ଫୋକସ୍ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପ୍ରତି ନିହାତି ଦେବା ଦରକାର, ଯେହେତୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ହେଉଛନ୍ତି ସମାଜର ସବୁଠୁ ପଛୁଆ ବର୍ଗରେ, ଅବହେଳିତ ବର୍ଗରେ ଅଛନ୍ତି। ଆଉ ସରକାର ଆଇନ ତ ତିଆରି କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାଏଁ ଆଇନ ଗ୍ରାସରୁଟ୍ ଲେଭେଲରେ, ତଳ ସ୍ତର ପର୍ଯ୍ୟନ୍ତ ଆଇନ ପହଞ୍ଚି ପାରିନି। ଆଉ ତା ପାଇଁ ଗୋଟେ ସ୍ୱତନ୍ତ୍ର ଧ୍ୟାନ ବି ସରକାର ଦେବା ଦରକାର। ଆଉ ଯେତିକି ସରକାର ବର୍ତ୍ତମାନ ରାଇଟ୍ସ ଆଣ୍ଡ ଏଣ୍ଟାଇଟଲମେଣ୍ଟ ଦେଉଛନ୍ତି, ତ ସେଇଟା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହନ୍ତି। ସେମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ନିଯୁକ୍ତି ଆଉ ରୋଜଗାର ଏ ନିହାତି ଦରକାର। ଯେତେବେଳେ ପର୍ଯ୍ୟନ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ନିଯୁକ୍ତି ନ ହେଇପାରିବ, ସେମାନେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଆୟ ପନ୍ଥା ନ ହେଇପାରିବ, ସେତେବେଳେ ପର୍ଯ୍ୟନ୍ତ ସେମାନେ ଆତ୍ମସମ୍ମାନରେ ବଞ୍ଚିପାରିବେନି।
ଯେଉଁମାନେ ବି ଭିନ୍ନକ୍ଷମ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସମାଜରେ ଯେଉଁମାନେ ଭିନ୍ନକ୍ଷମ, ସେମାନେ ମଧ୍ୟ ଆମ ସମାଜର ଜଣେ ଜଣେ। ଆମେ ଯେତିକି ସାଧାରଣ ଲୋକଟି ଯେତିକି ଗୁରୁତ୍ୱ, ସେମାନଙ୍କର ମଧ୍ୟ ସେତିକି ଗୁରୁତ୍ୱ ଅଛି। ସେହି ଭାବନା ରଖିବା ଏବଂ ସେମାନଙ୍କ ପ୍ରତି ଆମେ ସେଭଳିଆ ଆଚରଣ କରିବା ଏବଂ ସେମାନଙ୍କର ଉନ୍ନତି ପାଇଁ ଆମେ ସମାଜରେ ସମସ୍ତେ ସମ୍ମିଳିତ ଭାବେ ଉଦ୍ୟମ କରିବା। ଜିଲ୍ଲାରେ ବର୍ତ୍ତମାନ ଆମର 14,000ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ପଞ୍ଜୀକୃତ ହେଇକି ପ୍ରମାଣ, ମାନେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରାପ୍ତ ହୋଇଛନ୍ତି, 14,000 ଉପରେ ଅଛନ୍ତି। ଆମର ପରବର୍ତ୍ତୀ ଭିନ୍ନକ୍ଷମ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରମାନ ଆୟୋଜନ କରାହେଉଛି। ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସାମିଲ କରିବା ପାଇଁ ପ୍ରୟାସ କରୁ।
ଏହି ପରିପ୍ରେକ୍ଷୀରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ବେଳେ ବହୁ ଭିନ୍ନକ୍ଷମମାନଙ୍କୁ ସହାୟତା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଭିନ୍ନକ୍ଷମ ଯୋଗଦେଇ ଏହାର ପରିଚାଳନା କରିଥିଲେ। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।